ପହଲଗାମ ଆକ୍ରମଣ ଘଟଣାରେ ଆକ୍ସନରେ କେନ୍ଦ୍ର ସରକାର। ସୋମବାର ଗୃହ ମନ୍ତ୍ରଣାଳୟର ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହା ଅନୁସାରେ ଦେଶର 244ଟି ସ୍ଥାନରେ ମକ୍ ଡ୍ରିଲ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଚୟନ ହୋଇଥିବା ସ୍ଥାନ ମଧ୍ୟରେ ଓଡ଼ିଶାର 12ଟି ଜାଗା ରହିଛି, ଯେଉଁଠାରେ ମକ୍ ଡ୍ରିଲ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଆସନ୍ତାକାଲି ଅପରାହ୍ନ 4ଟାରେ ବାଜିବ ସାଇରନ୍। ଆରମ୍ଭ ହେବ ମକ୍ ଡ୍ରିଲ୍। ସପ୍ତାହେ ପର୍ଯ୍ୟନ୍ତ ଚାଲିବ। ସତର୍କ କରିବା ସହ 5 ମିନିଟ୍ ବାଜିବ ସାଇରନ୍। ସମସ୍ତେ ଭାଗ ନେବାକୁ ଅପିଲ କରିଛନ୍ତି ଅଗ୍ନିଶମ ଡିଜି। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ ବୁଧବାର ଅର୍ଥାତ୍ ମେ 7ରୁ ନାଗରିକଙ୍କ ସୁରକ୍ଷା ପାଇଁ ମକଡ୍ରିଲ୍ କରାଯିବ। କୌଣସି ଜରୁରୀ ପରିସ୍ଥିତିରେ କିପରି ଲୋକଙ୍କ ସୁରକ୍ଷା କରାଯାଇପାରିବ, ସେ ନେଇ ମକଡ୍ରିଲ୍ କରାଯିବ। ଓଡ଼ିଶାର 12ଟି ସ୍ଥାନରେ ହେବ civil defence mock drill. Balasore, Koraput, Bhubaneswar ଓ ଗୋପାଳପୁରରେ ମକଡ୍ରିଲ୍ କରାଯିବ। ସେହିପରି ହୀରାକୁଦ, ପାରାଦୀପ, ରାଉରକେଲା ଓ ଭଦ୍ରକରେ ବି ହେବ। ଏହା ସହିତ ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ତାଳଚେରରେ ମକଡ୍ରିଲ୍ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଏନେଇ 12 ଜିଲ୍ଲାର ଜିଲ୍ଲାପାଳ ଓ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଗୃହ ସଚିବ ସତ୍ୟବ୍ରତ ସାହୁ। ମକଡ୍ରିଲ୍ ନେଇ ଦେଶର ବିଭିନ୍ନ ସ୍ଥାନରେ ଚାଲିଛି ଅଭ୍ୟାସ। ସାଇରନ୍ ବାଜିଲେ କ'ଣ କରିବେ, ସେ ନେଇ କରାଯାଉଛି ସଚେତନ। ସାଧାରଣ ଲୋକଙ୍କୁ ଦିଆଯାଉଛି ତାଲିମ।